ଜଗତସିଂହପୁର ପୌରପରିଷଦରେ ସ୍ୱାୟତ୍ତଶାସନ ଦିବସ ପାଳିତ ହୋଇଯାଇଛି। ସ୍ଥାନୀୟ ଆଦିକବି ସାରଳା ଦାସ ସଂସ୍କୃତି ଭବନ ପରିସରରେ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କ ମୂର୍ତ୍ତିରେ ପୁଷ୍ପମାଲ୍ୟ ଏବଂ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଏହାକୁ ଉଦ୍ଘାଟନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକ ଯୋଗଦେଇ ପୌର ପରିଷଦରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରାଯାଉଥିବାରୁ ଏହାକୁ ପ୍ରଶଂସା କରିଥିଲେ। ସମ୍ମାନିତ ଅତିଥି ଭାବେ ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି ଯୋଗଦେଇ ପୌର ପରିଷଦରେ ବିକାଶର ଧାରା ଆରମ୍ଭ ମାତ୍ର, ଆଗକୁ ଆହୁରି ବିକାଶ କରାଯିବାକୁ ଲକ୍ଷ୍ୟ ରଖାଯାଇଥିବା କହିଥିଲେ। ପ୍ରଥମେ ପୌର ପରିଷଦ ନିର୍ବାହୀ ଅଧିକାରୀ ଅଶୋକ କୁମାର କର୍ଣ୍ଣ ବାର୍ଷିକ ବିବରଣୀ ପାଠ କରିଥିଲେ। ଏହା ପୂର୍ବରୁ ପୌର ପରିଷଦର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶୁଭ ଉଦ୍ଘାଟନ ଏବଂ ଶିଳାନ୍ୟାସ କରାଯାଇଥିଲା। ଶେଷରେ ବୁଢ଼ାବୁଢ଼ୀମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରାଯାଇଥିଲା। ଏହି ଉତ୍ସବରେ ପୌର କର୍ମଚାରୀମାନଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦାନ କରିଥିଲେ।
ଯେମିତିକି ମୁଖ୍ୟମନ୍ତ୍ରୀଙ୍କ କର୍ମତତ୍ପର ଅଭିଯାନ, ବସ୍ତି ବାସିନ୍ଦାଙ୍କୁ ଭୂ ଅଧିକାର ଅଧିନିୟମ 2017 ଆଇନ ଅନୁଯାୟୀ ଲ୍ୟାଣ୍ଡ ରାଇଟ୍ ସାର୍ଟିଫିକେଟ୍, ବିଧବା, ଭିନ୍ନକ୍ଷମ, ଅବିବାହିତାମାନଙ୍କୁ ସମାଜ କଲ୍ୟାଣ ଯୋଜନା ମାଧ୍ୟମରେ।
ସ୍ୱାୟତ୍ତଶାସନ ଦିବସ ଅବସରରେ ସମସ୍ତ ଜଗତସିଂହପୁର ମ୍ୟୁନିସିପାଲିଟିର ଭାଇ ଭଉଣୀମାନଙ୍କୁ, ମୁରବୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଅଭିନନ୍ଦନ ଜଣାଉଛି ପୌରପାଳିକାର ସମସ୍ତ ସଫେଇ କର୍ମଚାରୀଠୁ ଆରମ୍ଭ କରି ସମସ୍ତ ପ୍ରଶାସନିକ ଅଧିକାରୀଙ୍କ ପର୍ଯ୍ୟନ୍ତ। ଧନ୍ୟବାଦ ଜଣାଉଛି କଲେକ୍ଟର ମହୋଦୟଙ୍କୁ ଏବଂ ଏକ୍ଜିକ୍ୟୁଟିଭ୍ ଅଫିସର ମହୋଦୟଙ୍କୁ। ଜଗତସିଂହପୁର ମ୍ୟୁନିସିପାଲିଟି ଆଜି ବିକାଶ ପଥରେ ଏବଂ ବିକାଶ ପଥରେ ଆମ ସାମଗ୍ରିକ ଭାବରେ ଡ୍ରେନେଜ୍ ସମସ୍ୟାଠୁ ଆରମ୍ଭ କରି, ପରିମଳ ସମସ୍ୟାଠୁ ଆରମ୍ଭ କରି, ରାସ୍ତା ଏବଂ ସ୍ୱେରେଜ ସିଷ୍ଟମ୍ ଏବଂ ପାର୍କ ଠାରୁ ଆରମ୍ଭ କରି ପୁଷ୍କରଣୀ, ଶ୍ମଶାନ ଗୃହଠୁ ଆରମ୍ଭ କରି treatment plant, sewerage treatment plant, ଏ ସାମଗ୍ରିକ ଭାବରେ ଯେଉଁ ବିକାଶର ଧାରା ଆରମ୍ଭ ହୋଇଛି, ନିଶ୍ଚିତ ଭାବରେ ଆଶା କରିବି ୟାକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ଜିଲ୍ଲା ପ୍ରଶାସନ ଆଜି ଉତ୍ତରଦାୟିତ୍ୱ ନେଇଛି ଏବଂ ଆମେ ଜନସାଧାରଣଙ୍କ ସହଯୋଗ କାମନା କରୁଛୁ। ଏଥିରେ ସହଯୋଗ ଦେବେ, ସମର୍ଥନ ଦେବେ, ଏ କାର୍ଯ୍ୟକୁ ଆଗକୁ ନେବା ପାଇଁ ପ୍ରେରଣା ଦେବେ।
ଆମର ସାଙ୍ଗରେ ମାନ୍ୟବର ବିଧାୟକ ରହିଥିଲେ, ଆମର ସମ୍ମାନନୀୟ ରାଜ୍ୟ ଆମର ଜିଲ୍ଲାପାଳ ରହିଥିଲେ ଏବଂ ଆମେ ସବୁ ବହୁତ କିଛି ଉଦ୍ଘାଟନ କଲୁ ଏବଂ ଶୁଭ ଦେଲୁ। ଏବଂ ଆଜି ଏଠାରେ ଯେଉଁ ମିଟିଂଟି ଏଠି ଅନୁଷ୍ଠିତ ହେଲା, ଆମେ ଆଲୋଚନା ରଖିଲୁ ଏଇଆ ଯେ ସମସ୍ତ ସଚେତନ ନାଗରିକ ସହଯୋଗର ହାତ ବଢ଼ାନ୍ତୁ ଏବଂ ସମସ୍ତେ ଆମେ ଏକଜୁଟ ହେଇକିରି ଯଦି ଆମେ କହିବା ଏବଂ ଏକଜୁଟ ହେଇକି ସହଯୋଗ କରିବା, ତାହେଲେ ସ୍ୱାୟତ୍ତଶାସନ ଦିବସର ମୂଳ ଲକ୍ଷ୍ୟ ଯେଉଁ ରହିଛି, ଆମ ସହରକୁ, ଆମ ନଗରକୁ ପରିଷ୍କାର ପରିଚ୍ଛନ୍ନ ରଖିବା ସହିତ ସରସ ସୁନ୍ଦର ଗଢ଼ି ତୋଳିବାରେ ସହାୟକ ହୋଇପାରିବ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
କ'ଣ କ'ଣ ଆଜି ଉଦ୍ଘାଟନ ହେଲା?
ପୌରପାଳିକା ଆଜି ନିଶ୍ଚିତ ଭାବରେ ଚଳଚଞ୍ଚଳ ଏବଂ ବିକାଶ ପଥରେ। ପୌରପାଳିକାର ସମସ୍ତ ସଫେଇ କର୍ମଚାରୀ ଏବଂ ପ୍ରଶାସନିକ କର୍ମଚାରୀମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମାନ୍ୟବର ବିଧାୟକ ଏବଂ ମାନ୍ୟବର ସାଂସଦ ମଧ୍ୟ ଆଜି ଯୋଗଦାନ କରିଥିଲେ ଏସବୁ କାର୍ଯ୍ୟକ୍ରମରେ। ତାଙ୍କୁ ମଧ୍ୟ ପ୍ରଶାସକ ଭାବରେ ମୁଁ ଧନ୍ୟବାଦ ଜଣାଉଛି। ଆଜି ପବିତ୍ର ସ୍ୱାୟତ୍ତଶାସନ ଦିବସ ଅବସରରେ ମୁଁ ଏତିକି କହିବାକୁ ଚାହେଁ ଯେ ଜଗତସିଂହପୁର ପୌରପାଳିକାର ଅନେକ ଗୁଡ଼ିଏ କାର୍ଯ୍ୟ ହାତକୁ ନିଆଯାଇଛି। ବକ୍ସ କଲଭର୍ଟ ଆରମ୍ଭ ହୋଇଛି, ଆଗକୁ ଆହୁରି 500 ମିଟର କରାଯିବ ଏବଂ ସେଠି ମଧ୍ୟ ଆଗାମୀ ଦିନରେ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ଏହା ଏଇ ଯେଉଁ ସାଂସ୍କୃତିକ ଭବନ ଅଛି, ତା ଆଦିକବି ସାରଳା ଦାସଙ୍କ ନାମରେ କରାଯାଇଛି। ଏହାଙ୍କୁ ସମ୍ପୂର୍ଣ୍ଣ ନବୀକରଣ କରାଯାଇଛି। ଷ୍ଟାଡ଼ିୟମକୁ ନବୀକରଣ କରାଯାଇଛି। ଗୋଟେ ଇନଡୋର ଷ୍ଟାଡ଼ିୟମ ହେବାକୁ ଯାଉଛି। ସିୱରେଜ୍ ଇଫ୍ଲୁଏଣ୍ଟ ଟ୍ରିଟମେଣ୍ଟ ପ୍ଲାଣ୍ଟ ବି ସମାପ୍ତ ଅବସ୍ଥାରେ, ତା ମଧ୍ୟ କାର୍ଯ୍ୟକ୍ରମ ହେଲେ ଜଗତସିଂହପୁର ପୌରପାଳିକାର ପାଖାପାଖି 70 ବର୍ଷର ଆଗାମୀ ଭବିଷ୍ୟତର ଯେଉଁ ଅଭାବ ଅସୁବିଧା, ତାହା ମଧ୍ୟ ସମାପ୍ତ ହେବ। ଏବଂ ଆଗାମୀ ଦିନରେ ମଧ୍ୟ ପୌରପାଳିକାରେ ଯେଉଁ ଆପଣ ଦେଖିବେ, ଯେଉଁ 100 ଶଯ୍ୟା ବିଶିଷ୍ଟ ଆମର MCH hospital ତିଆରି ଚାଲିଛି, 10 ଶଯ୍ୟା ବିଶିଷ୍ଟ ICU ତିଆରି ଚାଲିଛି, ତାର ମଧ୍ୟ ଆଗକୁ ଆହୁରି ଭିତ୍ତିଭୂମି ଦୃଢ଼ କରାଯିବ। ଆଜି ସେ ପାଣିଶାଳିଆ ଡ୍ରେନ୍ର ମଧ୍ୟ ଭିତ୍ତିପ୍ରସ୍ତର ଦିଆଗଲା, ତାକୁ ମଧ୍ୟ ଦୋହରାକରଣ ରାସ୍ତା କରାଯିବ। ଏହା ଛଡ଼ା ମଧ୍ୟ ଆମର କଲେକ୍ଟରଙ୍କ ଅଫିସ ସାମ୍ନାରୁ ଯେଉଁ ୱାକୱେ ହେଇଛି, ତାକୁ ପୁରା ଶେଷ ମୁହୂର୍ତ୍ତ ଯାଏ, ଶେଷ ଡ୍ରେନ୍ ଯାଏ, ଯେଉଁ 10 ନମ୍ବର ଡ୍ରେନ୍ ଅଛି କଲେଜ ଛକ ଯାଏ, ସେ ୱାକୱେକୁ କରାଯିବ। ସେଠି ଆଉ ଗୋଟେ ସେଲ୍ଫି ଜୋନ୍ ମଧ୍ୟ କରାଯିବ। ଯେହେତୁ ବାଣୀକ୍ଷେତ୍ର ସେଲ୍ଫି ଜୋନ୍ରେ ଅନେକ ଅନୁରୋଧ ଆସୁଛି ଏଇଭଳି ଆଉ ଗୋଟେ କରିବା ପାଇଁ। ଏବଂ ଆଗାମୀ ଦିନରେ ଜଗତସିଂହପୁର ପୌରପାଳିକାକୁ ଏକ ସର୍ବାଙ୍ଗ ସୁନ୍ଦର କରିବା ପାଇଁ ସ୍ମାର୍ଟ ପାର୍କ ଏବଂ ସ୍ମାର୍ଟ କ୍ରିମେଟୋରିୟମର ମାନ୍ୟବର ମୁଖ୍ୟମନ୍ତ୍ରୀ 18 ତାରିଖରେ ଭିତ୍ତିପ୍ରସ୍ତର ଦେଇଛନ୍ତି।
ଜଗତସିଂହପୁର ରାକେଶ କୁମାର ରାୟଙ୍କ ସହ ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, newsonodia.in।